ଦେଖନ୍ତୁ, ବର୍ତ୍ତମାନ ହେଲା କେତେ, 11:43। ଆଉ ମୁଁ ଆମ ଛାତ ଉପର ସେଇ ପାଖକୁ ଆସିଛି, ଖରା ହେଉଛି। ଆଉ ମୁଁ ଗାଧେଇ ସାରିଛି କୂଅ ପାଣିରେ। ଆଉ ଆମ ଗାଁର ଦେଖନ୍ତୁ ଚାଷ କ୍ଷେତ କେମିତି ଅଛି। ଗାଧୋଇ ସାରିକି ମୁଁ କୁଣ୍ଢେଇ ବି ସାରିଛି, ଦେଖନ୍ତୁ। ଆଉ ବର୍ତ୍ତମାନ ତ 11:44। ଏଥର ମାନେ ମୋତେ ତ ଅନିଦ୍ରା ଅନିଦ୍ରା ପରି ଲାଗୁଛି। ଆଜି ଯେଉଁ ଝାମୁ ଯାତ୍ରା ନା କ'ଣ ହେବ ଏଇ ଆମ ଦାଦପୁର ଗ୍ରାମର ସେଇ କରା ଡୁଙ୍ଗୁରି ଠାରେ। ଗାଧୋଇବା ପୂର୍ବରୁ ତ ମୁଁ ଯେଉଁ ଶୋଇଯାଇଥିଲି, ଆଉ ବହୁତ ଜଣ ସେଇ ଭିତରେ ବି ଆସିଗଲେ। ମୁଁ ତାଙ୍କୁ ଦେଖା ସାକ୍ଷାତ କରି ଭଲ ମନ୍ଦ ଯାହା କଥା ହେଉଥିଲି, ନହେଲେ ସେମାନେ ମୋତେ ଦେଖିବାକୁ ଆସୁଛନ୍ତି। ସେଇ ଅନିଦ୍ରା, ସେଥିପାଇଁ ଏବେ ବି ବର୍ତ୍ତମାନ ଖାଇକି ଶୋଇଯିବି। ଆଉ ମୁଁ ତ ଗତକାଲି ବି ଗାଧୋଇ ନଥିଲି, ଯେହେତୁ ସ୍କୁଲ ମାନେ ଏତେ ସକାଳର ସ୍କୁଲ, ତାପରେ ଶୀଘ୍ର ମୋ କୋଠରୀକୁ ଯାଇକି ସେଇ 81, ତାପରେ ବସ୍ ମାନେ ଏମିତି ବଦଳିବା ଯୋଗୁଁ ଆଉ ଗାଧୋଇନି, ଆଉ ଆଜି ହିଁ ଗାଧୋଇଲି। ଦେଖନ୍ତୁ ଆମ ଗାଁର ସେଇ ରାସ୍ତାରେ କେମିତି ଟ୍ରକ୍ ଯାଉଛି। ଆଉ ଦେଖ, ମୋ ଖାଇବା ଆଗରୁ ଏଇ ପଟିଟାକୁ ମୁଁ ଖୋଜେ। ଦେଖନ୍ତୁ, ଏଇଟା ଭେଣ୍ଡି ତରକାରୀ, ଏଇଟା ପଖାଳ। ଆଉ ବର୍ତ୍ତମାନ ସମୟ 11:53।
ମୁଇଁ ରାନ୍ଧିଛି।